Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ UPSC, Union Public Service Commission ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ବସିକରି ଆପଣ ଗୋଟେ ଫିଲ୍ ଦେବା ପାଇଁ ଏ ଭିଡ଼ିଓଟି ବନାଉଛି। ଏ ଯେଉଁ ଦେଖୁଛନ୍ତି, ହିନ୍ଦୀରେ ଲେଖା ହେଇଛି ସଂଘ ଲୋକସେବା ଆୟୋଗ, ଯେଉଁଟାକି 1926 ମସିହାରେ ହେଇଥିଲା। ଏପଟେ ଯେଉଁ ବୋର୍ଡ ଲେଖା ହେଇଛି UPSC Museum, Union Public Service Commission Museum, ଯାହାର ଲେସନ୍ ଅଲରେଡ଼ି ମୁଁ ବନେଇ ସାରିଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, OSTV official Telegram channel, ସେଠି ଆପଣମାନେ ଦେଖିଥିବେ। ମୁଁ ଯେଉଁ ଜାଗାରେ ବସିଯିବି, ଆପଣ ଦେଖନ୍ତୁ। ଏବେ ଜଷ୍ଟ ସୁପ୍ରିମକୋର୍ଟରୁ ଫେରିକିରି, ସୁପ୍ରିମକୋର୍ଟରୁ ଫେରିବା ପରେ ଏ ବାଟରେ ଶାହଜାହାନ ରୋଡ଼ରେ, ଆପଣମାନେ ଜାଣନ୍ତି ମୁଁ ଏଇ ଜାଗାରେ ଲେସନ୍ ବନାଏ ଆଉ ମାଇଣ୍ଡ ମେକଅପ୍ ବି କରିଛି। ଏଥର ଲେସନ୍ ପାଖାପାଖି 50ଟା ଖଣ୍ଡ ବନେଇବି ଏଇ ଜାଗାରେ। ଏଇ ଜାଗା ମାନେ ଏଇ ଜାଗାରେ UPSC ସାମ୍ନାରେ, ତା ସହିତ ସୁପ୍ରିମକୋର୍ଟ ଭିତରେ ଏବଂ ଡିଫରେଣ୍ଟ ଲୋକେସନ ଦିଲ୍ଲୀରେ। ତେବେ ସେ ଯାହା ହଉ, ମାନେ ମୋର ମନର କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଓଡ଼ିଆ ପିଲା ସମସ୍ତେ OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ଭଲ କଥା, ଖୁସିର କଥା। କିନ୍ତୁ ମୋ କହିବାର ପର୍ପଜ୍ ହେଉଛି ଯେ ଆପଣମାନେ UPSC ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। କିଛି ପିଲା କରୁଛନ୍ତି ଯେଉଁମାନେ ଦିଲ୍ଲୀ ଆସୁଛନ୍ତି, କିନ୍ତୁ ଦିଲ୍ଲୀ କିଛି ଆସିବା ଦରକାର ନାହିଁ। ଘରେ ବସିକରି ଆପଣ UPSC, IAS exam ପାଇଁ ପ୍ରିପାରେସନ୍ କରିବାଟା ଉଚିତ। ଦେଖନ୍ତୁ, ଗୋଟେ କଥା ହେଉଛି, don't bargain with your life. ଲାଇଫର ଗୋଲ୍ ସହିତ, ଡ୍ରିମ୍ ସହିତ କିଛି ବାର୍ଗେନ୍ କରିବାଟା ଠିକ୍ ନୁହଁ। କଥା ହେଉଛି କ'ଣ, ଯେଉଁ OAS ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, OASରେ ଯାହା ସିଲାବସ୍ ବା UPSCରେ ଯାହା ସିଲାବସ୍, ଏକ୍ଜାକ୍ଟ ସେଇ ସିଲାବସ୍ ହିଁ ଅଛି। ମାନେ OAS ଆଉ IAS syllabus ଭିତରେ ବେଶୀ ଡିଫରେନ୍ସ ନାହିଁ, କେବଳ ଓଡ଼ିଶା ପାର୍ଟକୁ ଛାଡ଼ିକି। ତେଣୁ ଆପଣମାନେ ଯେଉଁମାନଙ୍କ ଏଜ୍ ନାହିଁ ତ ସେଟା ଅଲଗା କଥା, OPSC ପାଇଁ ପ୍ରିପାରେସନ୍ କରିବା ଉଚିତ। ତା ତଳ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ଉଚିତ ନୁହଁ। ମୋର ଏଇଟା ପର୍ସନାଲ ଭ୍ୟୁ। କାହିଁକି, ଆପଣ ପର୍ସନାଲି ଟେଲିଗ୍ରାମ, ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ କହିପାରିବି। ଆଜ୍ଞା, ସିଧା କଥା ହେଉଛି, ଆପଣ ଯେଉଁ କ୍ଲରିକାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେତିକି ଏନର୍ଜି ଖର୍ଚ୍ଚ ହେବ, ଆପଣ ଯଦି UPSC preparation କରିବେ, OPSC preparation କରିବେ, ସେତିକି ଏନର୍ଜି ହିଁ ଖର୍ଚ୍ଚ ହେବ। ବୁଝିପାରୁଛନ୍ତି? ଆପଣଙ୍କୁ ଏଇଟା ଫିଲ୍ କରିବାର ଅଛି ଯେ ଆକ୍ଚୁଆଲି ସତ ନା ମିଛ। ଆଉ ଯଦି ଭାବିବେ ଯେ ନାଇଁ, ମୋର ଆଗ ଗୋଟେ ଏକ୍ଜାମ୍ କ୍ଲିୟର ହେଇଯାଉ, ଯେକୌଣସି ଗୋଟେ ଏକ୍ଜାମ୍ କ୍ଲିୟର ହେଇଯାଉ, ଜବ୍ ହେଇଯାଏ, ତାପରେ ପ୍ରିପାରେସନ୍ କରିବି, ତା ଅପେକ୍ଷା ସେଇ ସମାନ ଏନର୍ଜି ଯଦି UPSC ପାଇଁ ପ୍ରିପାରେସନ୍ରେ ଲଗେଇଦେବେ, ପ୍ରସ୍ତୁତି ପର୍ବ ଆରମ୍ଭ କରିଦେବେ, ତାହେଲେ ଆପଣ ପାଇଯିବେ। ଏଇଟା ଗ୍ୟାରେଣ୍ଟେଡ୍। ଏବେ ଛଅଟା ଆଟେମ୍ପ ଅଛି ଜେନେରାଲର ଏବଂ ରିଜର୍ଭେସନ୍ SC, ST unlimited ଅଛି। ଅନଲିମିଟେଡ୍ ମାନେ ଅପ୍ ଟୁ ଲାଷ୍ଟ ଏଜ୍। ତା ସହିତ ଆପଣ ଭାବନ୍ତୁ, ଯଦି ପ୍ରିପାରେସନ୍ କରିବେ ତାହେଲେ ଫାଇଦା କ'ଣ କି ଆପଣଙ୍କ ମାଇଣ୍ଡ ଖୋଲିଯିବ। ବୁଝିପାରୁଛନ୍ତି? ଅନ୍ୟ ଏକ୍ଜାମ୍ ଦେଇକିରି ଆପଣ ଗୋଟେ ଛୋଟ ପରିସର ଭିତରେ ରହିବାଟା ଠିକ୍ ନୁହଁ। UPSC, OPSC preparation କଲେ ଫାଇଦା ହେଉଛି କ'ଣ, ଜୀବନରେ ବହୁତ କିଛି ଆପଣ ଆଚିଭ୍ କରିପାରିବେ, ଗୋଟେ ବଡ଼ ପ୍ଲାଟଫର୍ମ ମିଳିବ। କିଛି କରିବା ପାଇଁ ଚାହୁଁଛନ୍ତି, ସେଟା କରିପାରିବେ। ବୁଝିପାରୁଛନ୍ତି? ତେଣୁ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ବା ଗ୍ରାଜୁଏସନ୍ ସରିଯାଇଛି ବା ପୋଷ୍ଟ ଗ୍ରାଜୁଏସନ୍ ବା PG, PhD, MPhil ବା ଏନି ଷ୍ଟ୍ରିମ୍ରେ ଆପଣ ପଢ଼ୁଛନ୍ତି ବା ପଢ଼ା ସରିଯାଇଛି, ମାଇଣ୍ଡ ମେକଅପ୍ କରନ୍ତୁ, ମୋତେ IAS preparation କରିବାର ଅଛି, OAS preparation କରିବାର ଅଛି ଏବଂ ଏଇ ଜାଗାରେ ପହଞ୍ଚିବାର ଅଛି। ଏଇ ଜାଗା ମାନେ ଏଇ ଜାଗା ଯେଉଁ UPSC ଦେଖୁଛନ୍ତି, ଏଇ ଜାଗାରେ ଇଣ୍ଟରଭ୍ୟୁ କରାଯାଏ, ପର୍ସନାଲିଟି ଟେଷ୍ଟ ହୁଏ। ଦିଲ୍ଲୀ ଆସିବା କିଛି ଦରକାର ନାହିଁ। ଆଜିକାଲି ଘରେ ବସିକରି ଇଣ୍ଟରନେଟ୍ରେ ସବୁ କିଛି ଆଭେଲେବଲ୍। ଆପଣମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରିକି ଗାଇଡେନ୍ସ ନେଇପାରିବେ, ଭିଡ଼ିଓ ଲେକ୍ଚର ପହଞ୍ଚିଯିବ, ଷ୍ଟଡି ମେଟେରିଆଲ ବି ପହଞ୍ଚିଯିବ, ସବୁ କିଛି ପହଞ୍ଚିଯିବ। ମାନେ ଭାବନ୍ତୁ, ମନେ କରନ୍ତୁ ମୁଁ ଆପଣଙ୍କୁ କହୁଛି, ଯେଉଁ କ୍ଲାସଟା ମୁଁ ଏଇ UPSC office ସାମ୍ନାରେ କରିବି, ସେ କ୍ଲାସ୍ ବିଷୟରେ କହିଦେଉଛି। ଯେଉଁ ପ୍ରିଲିମ୍ସ ପାଇଁ ଦେଖନ୍ତୁ ଏଇଭଳି, ବୁଝିପାରୁଛନ୍ତି, ଏଇଭଳି ଆଠଟା ଭଲ୍ୟୁମ୍ ଅଛି। ଆପଣ ଦେଖିଦିଅନ୍ତୁ ଟିକେ, ଜାଣିପାରିବେ। ସବୁର କ୍ଲାସ୍ ଡିଜିଟାଲ ବୋର୍ଡ଼ରେ ବି ହେଉଛି ଏବଂ ଆକ୍ଚୁଆଲି 27 booklets prelims main ମିଶେଇକିରି, କିନ୍ତୁ ପ୍ରିଲିମ୍ ପାଇଁ ଡାଇମଣ୍ଡ ହେଉଛି ଚାରିଟା, ବୁଷ୍ଟର ହେଉଛି ଆଠଟା। ବୁଝିପାରୁଛନ୍ତି? ଯଦି ଆପଣ ଘରେ ବସିକି ପ୍ରିପାରେସନ୍ କରିଲେ ସବୁ କିଛି ହେଇପାରିବ। ବୁଝିପାରୁଛନ୍ତି କଥାଟା? ଇଏ 400 ବହିର ଜିଷ୍ଟ ଅଛି, ଆପଣଙ୍କୁ ତନ ତନ କରି ପଢ଼ିବାର ଅଛି। ଆପଣ ଦେଖେଇଦେଲି ଜିନିଷଟା କ'ଣ, ବୁଝିପାରୁଛନ୍ତି? ଏଇଭଳି ବୁକ୍ସ ସବୁ ଅଛି, ଯୋଉଟାକି ସ୍ପିଡ ପୋଷ୍ଟ ଆପଣ ନେଇପାରିବେ। ତେବେ ସେ ଯାହା ହଉ, ଏମିତି ବୁଝିବା ଚକ୍କରରେ ମୁଁ ଆପଣଙ୍କୁ ଦେଖେଇଦେଲି। କହିବାର ଉଦ୍ଦେଶ୍ୟ ହେଉଛି, ମେନ୍ ପର୍ପୋଜ ହେଉଛି, ହଁ, ବିନା ମେଟେରିଆଲ ବି ହବ, ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କୁ ମାନେ ସପୋଜ ହିଷ୍ଟ୍ରି 10-12ଟା ବହି କିଣିବାକୁ ପଡ଼ିବ, ଇକୋନୋମିକ୍ସରେ ଆପଣଙ୍କୁ ତିନି ଚାରିଟା ବହି କିଣିବାକୁ ପଡ଼ିବ, ଏନଭାରମେଣ୍ଟରେ ଚାରି ପାଞ୍ଚଟା ବହି କିଣିବାକୁ ପଡ଼ିବ। ଏମିତି ଆଜ୍ଞା ପାଖାପାଖି 200-300 ବହି ହେଇଯିବ। ତା ଅପେକ୍ଷା ଗୋଟେ ଜାଗାରେ ଠୁଳ ହେଇକରି ଯାହା ଅଛି ତାକୁ କାହିଁ ନ ପଢ଼ିବେ? ବୁଝିପାରୁଛନ୍ତି?
ତ ଆପଣମାନେ, ମୋର ଏଇ ମେସେଜ ହେଉଛି ଯେ ଆପଣମାନେ ଆଇଏଏସ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଓଏଏସ୍ ଛାଡ଼ି ଦିଅନ୍ତୁ। ମାନେ ଯେଉଁମାନେ ଏଜ୍ ଅଛି, ଓଏଏସ୍ଟାକୁ ସେକେଣ୍ଡରେ ରଖି ଫାର୍ଷ୍ଟ ଆଇଏଏସ୍ ପ୍ରିପାରେସନ୍ ଦିଅନ୍ତୁ। ଆପଣ ନିଶ୍ଚୟ ସିଲେକ୍ସନ୍ ନେବେ, ସେମିତି କିଛି ମାନେ ନାହିଁ। ଆପଣ ପର୍ସନାଲ ଗାଇଡାନ୍ସ ପାଇଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଏବେଠୁ ଏଇ ମୁମେଣ୍ଟରୁ ଷ୍ଟାର୍ଟ କରନ୍ତୁ, ଯେମିତି ଏଇ ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେବେ। ବୁଝିପାରୁଛନ୍ତି? ଶେଷରେ ଗୋଟେ ଲାଇନ୍ ଆପଣମାନଙ୍କୁ କହିବି, ଆପଣ ଓଏଏସ୍ ସହିତ ଆଇଏଏସ୍ ପ୍ରିପାରେସନ୍କୁ ଭୁଲି ଯାଆନ୍ତୁ ନାହିଁ। ଆଇଏଏସ୍ ପାଇଁ ପ୍ରିପାରେସନ୍ କଲେ ଓଏଏସ୍ ଅଟୋମେଟିକ୍ ହେବ। ବୁଝିପାରୁଛନ୍ତି? Thank you very much.